ଗୁଜୁରାଟରେ ଚମକିଲେ ସାନଖେମୁଣ୍ଡିର ଯୁବ ନେତା ଚିନ୍ମୟ। ସାନଖେମୁଣ୍ଡିର ଯୁବ ନେତା ଚିନ୍ମୟ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଗୁଜୁରାଟ ପାଇଲେ ବଡ଼ ଦାୟିତ୍ୱ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଖୋର୍ଦ୍ଧା ଷ୍ଟେସନଠାରୁ ନାଗପୁର ଅଭିମୁଖେ ବାହାରିଥିଲା ଏକ ବିରାଟ ଯାତ୍ରା। ଏହି ଯାତ୍ରା ଗୁଜୁରାଟର ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଥପ୍ରାନ୍ତ ସଭା ସହ ଏକତା ଯାତ୍ରା ପାଇଁ ପଦଯାତ୍ରା ହେଉଥିଲା ଏବଂ ସମ୍ପର୍କ ଅଭିଯାନ ମଧ୍ୟ କରାଯାଉଥିଲା। ବିଶେଷ କରି ଗଞ୍ଜାମରୁ ଯୁବନେତା ଚିନ୍ମୟ ରେଡ୍ଡୀଙ୍କୁ ଏହାର ପ୍ରତିନିଧିତ୍ୱ କରିଥିଲେ। ଏକତା ଯାତ୍ରାରେ ବିଭିନ୍ନ ଜାଗାରେ କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବାଟ ସାରା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଗଞ୍ଜାମ ଜିଲ୍ଲାର ନାଗପୁର, ମଧ୍ୟପ୍ରଦେଶ, ଗୁଜୁରାଟ ଆଭିମୁଖ୍ୟ ଏକତା ଯାତ୍ରା ପାଇଁ ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଚିନ୍ମୟ ରେଡ୍ଡୀଙ୍କୁ ଏହି ଦାୟିତ୍ୱ ଦେଇଥିବାରୁ ଚିନ୍ମୟ ନିଜ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅଭିଳାଷ ପଣ୍ଡାଙ୍କୁ ଧନ୍ୟବାଦ ଜଣାଇଥିଲେ। ଗୁଜୁରାଟରେ ଚମକିଲେ ସାନଖେମୁଣ୍ଡିର ଯୁବ ନେତା ଚିନ୍ମୟ। ସାନଖେମୁଣ୍ଡିର ଯୁବ ନେତା ଚିନ୍ମୟ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଗୁଜୁରାଟ ପାଇଲେ ବଡ଼ ଦାୟିତ୍ୱ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଖୋର୍ଦ୍ଧା ଷ୍ଟେସନଠାରୁ ନାଗପୁର ଅଭିମୁଖେ ବାହାରିଥିଲା ଏକ ବିରାଟ ଯାତ୍ରା। ଏହି ଯାତ୍ରା ଗୁଜୁରାଟର ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଥପ୍ରାନ୍ତ ସଭା ସହ ଏକତା ଯାତ୍ରା ପାଇଁ ପଦଯାତ୍ରା ହେଉଥିଲା ଏବଂ ସମ୍ପର୍କ ଅଭିଯାନ ମଧ୍ୟ କରାଯାଉଥିଲା। ବିଶେଷ କରି ଗଞ୍ଜାମରୁ ଯୁବନେତା ଚିନ୍ମୟ ରେଡ୍ଡୀଙ୍କୁ ଏହାର ପ୍ରତିନିଧିତ୍ୱ କରିଥିଲେ। ଏକତା ଯାତ୍ରାରେ ବିଭିନ୍ନ ଜାଗାରେ କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବାଟ ସାରା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଗଞ୍ଜାମ ଜିଲ୍ଲାର ନାଗପୁର, ମଧ୍ୟପ୍ରଦେଶ, ଗୁଜୁରାଟ ଆଭିମୁଖ୍ୟ ଏକତା ଯାତ୍ରା ପାଇଁ ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଚିନ୍ମୟ ରେଡ୍ଡୀଙ୍କୁ ଏହି ଦାୟିତ୍ୱ ଦେଇଥିବାରୁ ଚିନ୍ମୟ ନିଜ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅଭିଳାଷ ପଣ୍ଡାଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।